ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ତୃତୀୟ ସର୍ଗ, ସତ୍ୟବାନ ଓ ସାବିତ୍ରୀ, ପୃଷ୍ଠା ନମ୍ବର 383। ସେହି ସବୁଜ ଧରାର ମର୍ମରିତ ମୌନତା ମଧ୍ୟରେ ତଥା ପୁରୋହିତ ରୂପଧାରୀ ସମୀରଣର ମନ୍ତ୍ରଗାନରେ ଏବଂ ପତ୍ରପଲ୍ଲବର ସମବେତ କଣ୍ଠର ମୃଦୁ ସଙ୍ଗୀତ ଗାନରେ ପ୍ରେମର ଦୁଇଟି ଯମଜ ବିଗ୍ରହ ମିଳିତ ହୋଇ ଏକାକାର ହୋଇଗଲେ। ସ୍ୱାଭାବିକ ଅଲୌକିକତା ପୁନଃ ପ୍ରତିଷ୍ଠିତ ହେଲା ଏବଂ ଏହି ଅପରିବର୍ତ୍ତନୀୟ ଆଦର୍ଶ ଜଗତରେ ଏକ ମାନୁଷୀ ମୁହୂର୍ତ୍ତ ଦିବ୍ୟ ମୁହୂର୍ତ୍ତରେ ପରିଣତ ହେଲା। ତାପରେ ତାଙ୍କ ମିଳନ ସ୍ଥଳର ନିମ୍ନକୁ ଗଡ଼ିଯାଇଥିବା ସଂକୀର୍ଣ୍ଣ ପଥ ଦେଇ ସତ୍ୟବାନ ସାବିତ୍ରୀଙ୍କୁ ତାଙ୍କ ଭବିଷ୍ୟତ ଜଗତ ତଥା ପ୍ରେମର ଆଶ୍ରୟସ୍ଥଳ ଏବଂ ସୁଖଦ ପ୍ରଶାନ୍ତିର ସେହି ପ୍ରାଙ୍ଗଣ ଅଭିମୁଖେ ପରିଚାଳିତ କରିନେଇ ସବୁକିଛି ଦେଖାଇଲେ। ସେହି ପଥର ଶେଷ ପ୍ରାନ୍ତରେ ବୃକ୍ଷଘେରା ସବୁଜ ଗୁହା ମଧ୍ୟ ଦେଇ ସାବିତ୍ରୀ ପର୍ଣ୍ଣକୁଟୀର ରାଜିର ପୁଞ୍ଜୀଭୂତ ରେଖା ଦେଖିଲେ ଏବଂ ପ୍ରଥମେ ତାଙ୍କ ଅନ୍ତରର ଭାବୀ ଗୃହ ଏବଂ ସେହି ପର୍ଣ୍ଣାଚ୍ଛାଦିତ ଛାତ, ଯାହା ସତ୍ୟବାନଙ୍କ ଜୀବନକୁ ରକ୍ଷା କରିଆସିଥିଲା, ତାହା ଉପରେ ଦୃଷ୍ଟିପାତ କଲେ। ସେହି ଆଶ୍ରମ ଲତା, ଗୁଳ୍ମ ଓ ଲାଲ ପୁଷ୍ପରାଜିରେ ସୁଶୋଭିତ ହୋଇ ବନାନୀର ପାଟଳବର୍ଣ୍ଣା ସ୍ୱପ୍ନସୁନ୍ଦରୀ ତାର ଘନ କୁନ୍ତଳ ବିଚ୍ଛୁରଣ କରି ଅଚେତନ ନିଦ୍ରାରେ ଅକ୍ଷତ ସବୁଜ ଶାନ୍ତିର କକ୍ଷରେ ଶୋଇ ରହିଥିଲା ପରି ଅନୁମିତ ହେଉଥିଲା। ତାର ଚତୁର୍ଦ୍ଦିଗରେ ତପୋଭାବରେ ସ୍ତବ୍ଧ ଅରଣ୍ୟାନୀ ଆପଣା ନିର୍ଜନତାର ଗହ୍ୱରରେ ବିଲୀନ ହୋଇ ରହିଥିଲା। ତାପରେ ଆନନ୍ଦବିଭୋର ସାବିତ୍ରୀଙ୍କ ମୁଖରୁ ଆଉ ବାକ୍ୟ ସ୍ଫୁରିଲା ନାହିଁ। ତାଙ୍କ ଅନ୍ତରରୁ କିଛି ବାକ୍ୟ ସ୍ପନ୍ଦିତ ହୋଇ ପୁଲକ ସ୍ୱରରେ ସତ୍ୟବାନଙ୍କୁ କହିଲା, "ମୁଁ ଦୂରରେ ରହିଥିଲେ ମଧ୍ୟ ମୋ ହୃଦୟ ଏହି ଅରଣ୍ୟ ପ୍ରାନ୍ତ ତଥା ଏହି ପର୍ଣ୍ଣକୁଟୀରର ସମୀପବର୍ତ୍ତୀ ହୋଇ ରହିଥିବ। ବର୍ତ୍ତମାନ ତାର ଆଉ ଅଧିକ କାଳ ଭ୍ରମଣର ଆବଶ୍ୟକତା ନାହିଁ। କିନ୍ତୁ ମୋତେ ମୋର ପିତାଙ୍କ ଗୃହକୁ ଶୀଘ୍ର ଫେରିଯିବାକୁ ହେବ, ଯାହା ଅନତିବିଳମ୍ବେ ଏକ ପ୍ରେମାପ୍ଳୁତ ଅଭ୍ୟସ୍ତ ଚରଣର ସ୍ପର୍ଶ ହରାଇବ ଏବଂ ଦିନେ ଥିବା ତାର ଆଦରର ବାଣୀ ଶୁଣିବାର ଇଚ୍ଛା ବ୍ୟର୍ଥ ହେବ। କାରଣ ମୋତେ ଏଠାକୁ ପୁଣି ଶୀଘ୍ର ଫେରିଆସିବାକୁ ହେବ, ଯେପରି ମିଳନ କଦାପି ତାର ପୁନର୍ପ୍ରାପ୍ତ ଆନନ୍ଦକୁ ଉଚ୍ଛେଦ କରିପାରିବ ନାହିଁ କିମ୍ବା ଆମେ ଯେତେକାଳ ବଞ୍ଚିଥିବା ନିୟତି ଆମ ଜୀବନର ବିଚ୍ଛେଦ ଘଟାଇପାରିବ ନାହିଁ।" ସେ ପୁନର୍ବାର ସେହି ଚାରୁସୁଶୋଭିତ ରଥ ଆରୋହଣ କରି ତାଙ୍କ ବିଚାର ଓ ସ୍ୱପ୍ନଠାରୁ ଅନୁଜ୍ଜ୍ୱଳ ପ୍ରଚଣ୍ଡ ଦ୍ୱିପ୍ରହରର ଗ୍ରୀଷ୍ମତାପରେ ତୀବ୍ର ବେଗରେ ଅଶ୍ୱ ପ୍ରଧାବିତ କରି ହୃଦୟର ଆତୁରତାରେ ଯାତ୍ରା କଲେ। କିନ୍ତୁ ତଥାପି ସାବିତ୍ରୀ ଆପଣା ଅନ୍ତର୍ଜଗତର ସ୍ଥିର ପ୍ରଶାନ୍ତ ଓ ସୁନିର୍ମଳ ଦୃଷ୍ଟିରେ ସତ୍ୟବାନ ଶୀତଳ ସୁଗନ୍ଧିତ ଅରଣ୍ୟର ବୈଭବପୂର୍ଣ୍ଣ ମ୍ଳାନ ଆଲୋକରେ ଛାୟାଚ୍ଛନ୍ନ ପଥ ଦେଇ ରୁକ୍ଷ ବୃକ୍ଷକାଣ୍ଡମାନଙ୍କ ମଧ୍ୟରେ ଥିବା ତାଙ୍କ ଶାନ୍ତିର ଆବାସ ଅଭିମୁଖେ ଯାତ୍ରା କରୁଥିବା ଦେଖୁଥିଲେ। ସେହି ପର୍ଣ୍ଣକୁଟୀରକୁ ନାଭିଚକ୍ର ପରି ଘେରି ରହିଥିବା ତରୁବଳୟ ତଥା ତାଙ୍କ ଜୀବନାନନ୍ଦର ନବୀନ ଗହନ ଆଶ୍ରୟସ୍ଥଳ ଏବଂ ତାଙ୍କ ଆତ୍ମାଙ୍କ ମନ୍ଦିର ଓ ନିଳୟ, ଯାହା ତାଙ୍କ ପକ୍ଷେ ସ୍ୱର୍ଗଠାରୁ ଗରୀୟାନ, ସେ ତାହା ଦେଖିବାରେ ଲାଗିଥାନ୍ତି। ଏହା ବର୍ତ୍ତମାନ ତାଙ୍କ ହୃଦୟର ଦୃଶ୍ୟପଟରେ ନିରନ୍ତର ଭାବେ ରହିବାକୁ ଲାଗିଲା। ଏଇଠି ସମାପ୍ତ ହେଲା ପଞ୍ଚମ ପର୍ବର ତୃତୀୟ ସର୍ଗ। ନମସ୍ତେ।